ମଣିଷର ଇଚ୍ଛା ଥାଏ ତା ପାଖରେ ନିଜର ଏକ କାର୍ ଥାଆନ୍ତା, ଯେଉଁଥିରେ ସେ ପରିବାର ସହ ବସି ବୁଲି ପାରନ୍ତା। ଆଉ କେହି କେହି ଏମିତି ବି କାର୍ ଚାହାନ୍ତି ଯାହା ଏତେ ଖାସ୍ ହୋଇଥିବ ଯେ ତାକୁ ଦେଖି ଲୋକେ ଘଡ଼ିଏ ଚାହିଁ ରହିବେ। ଏସବୁକୁ ନଜରରେ ରଖି କାର୍ କମ୍ପାନୀମାନେ ଭିନ୍ନ ଭିନ୍ନ ଡିଜାଇନର କାର୍ ତିଆରି କରିଥାନ୍ତି। ତେବେ ଜାଣନ୍ତି କି ଏମିତି ଏକ କାର୍ ଅଛି ଯାହା ଏକ 10 ମହଲା ଘର ସହିତ ସମାନ ଥିଲା? ଅର୍ଥାତ୍ ଏହାର ଲମ୍ବ ଥିଲା 100 ଫୁଟ, ଯାହା ଏକ 10 ମହଲା ଘର ଉଚ୍ଚତା ସହ ସମାନ। ଏତେ ଲମ୍ବା ହୋଇଥିବାରୁ 1986 ମସିହାରେ ଏହା ପୃଥିବୀର ସବୁଠାରୁ ଲମ୍ବା କାର୍ ଭାବେ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ତ ଆମେରିକାନ ଡ୍ରିମ୍ ନାମକ ଏହି କାରକୁ ଏକ ଚଳଚ୍ଚିତ୍ର ପାଇଁ ତିଆରି କରାଯାଇଥିଲା। ବହୁ ଜଣାଶୁଣା ଗାଡ଼ି ଡିଜାଇନର ଜେ ଓରବର୍ଗ ଏହାକୁ ଡିଜାଇନ କରିଥିଲେ। 26 ଟାୟାର ଥିବା ଏହି କାରର ବିଶେଷତ୍ୱ ଏହା ଥିଲା କି ଏହାକୁ ଉଭୟ ପାର୍ଶ୍ୱରୁ ଡ୍ରାଇଭ୍ କରିହେଉଥିଲା। କାରରେ 8ଟି ଇଞ୍ଜିନ୍ ଲାଗିଥିଲା। ତା ସହ ଏଥିରେ ସୁଇମିଂ ପୁଲ୍, ଜକୁଜି, ବାଥ୍ ଟବ୍, ଛୋଟ ଗଲ୍ଫ କୋର୍ସ, ଅନେକ ଟିଭି, ଫ୍ରିଜ୍, ଟେଲିଫୋନ୍ ସହ ଗାଡ଼ିର ପଛ ଭାଗରେ ଏକ ହେଲିପ୍ୟାଡ଼ ବି ଥିଲା, ଯାହା ଉପରେ ହେଲିକପ୍ଟର ଆରାମରେ ଓହ୍ଲାଇବା ସହ ଟେକଅଫ୍ କରିପାରୁଥିଲା। ଏଥିରେ 70 ଜଣ ବସିବାର ବ୍ୟବସ୍ଥା ବି ଥିଲା। ଚଳଚ୍ଚିତ୍ରରେ ବ୍ୟବହାର ପାଇଁ ଏହାକୁ ତିଆରି କରାଯାଇଥିଲା ଆଉ ଘଣ୍ଟାକୁ 144,000 ଟଙ୍କାରେ ଭଡ଼ା ଦିଆଯାଉଥିଲା। ଏହାର କାମ ସରିଗଲା ପରେ ଏହାକୁ କବାଡ଼ିଖାନାକୁ ବିକ୍ରି କରାଦିଆଯାଇଥିଲା। ପରେ ଏହି କାରକୁ ଏକ ମ୍ୟୁଜିୟମ୍ କିଣି ନେଇଥିଲା।